ରୁକୁଣା ରଥଯାତ୍ରା ଗୁଣ୍ଡିଚା ଯାତ୍ରାଠୁ ଆହୁରି ପୁରୁଣା ଏ ଯାତ୍ରା। ଚୈତ୍ର ମାସ ଶୁକ୍ଳପକ୍ଷ ପୁନର୍ବସୁ ନକ୍ଷତ୍ରଯୁକ୍ତ ଅଷ୍ଟମୀ, ଅଶୋକାଷ୍ଟମୀ ତିଥିରୁ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ରୁକୁଣା ରଥଯାତ୍ରା। ଏହି ରଥଯାତ୍ରାରେ ଲିଙ୍ଗରାଜ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କ ସହିତ ବାସୁଦେବ ଓ ଲକ୍ଷ୍ମୀ ରୂପୀ ରୁକ୍ମିଣୀ ରଥାରୂଢ଼ ହୋଇ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ରୁକ୍ମିଣୀଙ୍କ ନାମ ଅନୁସାରେ ଏହି ରଥର ନାମ ରୁକୁଣା ରଥ ହୋଇଛି। ଉତ୍ସବରେ ଲିଙ୍ଗରାଜଙ୍କୁ ଅଶୋକ ଫୁଲର କଢ଼ି ସମର୍ପଣ କରାଯାଉଥିବା ହେତୁ ଏହି ତିଥିର ନାମ ଅଶୋକାଷ୍ଟମୀ। ଏକାମ୍ର ପୁରାଣରେ ବର୍ଣ୍ଣିତ ଅଛି ଯେ ନେତ୍ର ଉତ୍ସବ ରାତି, ରଥଯାତ୍ରାର ପୂର୍ବ ରାତି, ଯେକୌଣସି ବନ୍ଧ୍ୟା ନାରୀ ମରୀଚି କୁଣ୍ଡରେ ଉଲଗ୍ନ ହୋଇ ସ୍ନାନ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ଏଥିଯୋଗୁଁ ମରୀଚି କୁଣ୍ଡର ପ୍ରଥମ ଗରାଜଳ ଖୁବ୍ ଉଚ୍ଚ ଦରରେ ନିଲାମ ହୋଇଥାଏ। ଲୋକବାକ୍ୟରେ ପ୍ରଚଳିତ ଅଛି, ରୁକୁଣା ରଥ ଅଣଲେଉଟା ଆଉ ନ ଫେରେ। ଜଗନ୍ନାଥଙ୍କ ନନ୍ଦିଘୋଷ ପରି ଦକ୍ଷିଣ ମୋଡ଼ ନେଉନଥାଏ। ବାହୁଡ଼ା ଦିନ ରଥର ପଛପଟେ ଦ୍ୱାର ଖୋଲାଯାଇ ରଥର ଆଗ ପାଖର ସାଜସଜ୍ଜାକୁ ଆଣି ପଛ ପାଖରେ ଲଗାଇ ଘୋଡ଼ା ଯୋଚାଯାଏ। ଅର୍ଥ ତାହାର ମୋଡ଼ ଦକ୍ଷିଣ ମୋଡ଼ର, ଯେପରି ନନ୍ଦିଘୋଷର ଦକ୍ଷିଣ ମୋଡ଼ ନେଇଥାଏ, ସେପରି ରୁକୁଣା ରଥ କେବେ ହେଲେ ଦକ୍ଷିଣ ମୋଡ଼ କରାଯାଏନି, ତାର ପାର୍ଶ୍ୱ ପରିବର୍ତ୍ତନ କରାଯାଇଥାଏ। ପଛ ପାଖର ସାଜସଜ୍ଜାକୁ ଆଣି ଆଗ ପଛର ପଟର ସାଜସଜ୍ଜାକୁ ଆଣି ପଛ ପାଖରେ ଲଗାଯାଇଥାଏ। ରଥର ପଛ ପାଖକୁ ସମ୍ମୁଖ କରି ଠାକୁରଙ୍କୁ ବାହୁଡ଼େଇ ଅଣାଯାଏ। ଶହ ଶହ ବର୍ଷ ଧରି କେବଳ ଭୁବନେଶ୍ୱରରେ ପାଳିତ ହେଉଥିବା ଏହି ରଥଯାତ୍ରା ପୁରୀର ଜଗନ୍ନାଥଙ୍କ ରଥଯାତ୍ରା ଠାରୁ ମଧ୍ୟ ପୁରୁଣା ବୋଲି ପ୍ରମାଣ ମିଳେ। ସମଗ୍ର ବିଶ୍ୱରେ ଲିଙ୍ଗରାଜ ଶିବଙ୍କର ଏପରି ଏକ ରଥଯାତ୍ରା ଦେଖିବାକୁ ବିରଳ। ଏହା ପାଳନର ପ୍ରକୃତ ତାତ୍ପର୍ଯ୍ୟ ଗବେଷକମାନେ ଏଯାଏଁ ସ୍ପଷ୍ଟ କରିପାରିନାହାନ୍ତି।